ଟମକା ଅଞ୍ଚଳ ପାଇଁ ଖୁସିର ଖବର। ଯୁବ ବ୍ୟବସାୟୀ ମାନସ ରାଉତଙ୍କ ସଫଳ ଉଦ୍ୟମରେ ଗ୍ରାମାଞ୍ଚଳରେ ଏବେ ହିଟାଚିର ଏଟିଏମ୍ ଓ ଡିପୋଜିଟ ମେସିନ୍ ବସିପାରିଛି। ସୂଚନା ଅନୁଯାୟୀ, ଯାଜପୁର ଦାନଗଦି ବ୍ଲକ ଦେଉଳକଣ ମହୁଲମୂଳ ଛକରେ ଏଟିଏମ୍ର ଶୁଭ ଉଦ୍ଘାଟନ ଯୁବନେତା ସବ୍ୟସାଚୀ ବଳସାମନ୍ତଙ୍କ କରକମଳରେ ହୋଇଯାଇଛି। ନିଜ ଅଞ୍ଚଳର ଟଙ୍କା ଉଠାଇବା ଏବଂ ଭରିବାର ସମସ୍ୟାକୁ ଦୃଷ୍ଟିରେ ରଖି ଏଟିଏମ୍ର ବ୍ୟବସ୍ଥା କରିଥିବାରୁ ଯୁବ ବ୍ୟବସାୟୀ ମାନସଙ୍କ ପ୍ରଶଂସା କରିଛନ୍ତି ଯୁବନେତା ସବ୍ୟସାଚୀ ବଳସାମନ୍ତ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେଉଳକଣ ସରପଞ୍ଚ ବିଜୟ ଜେନା, ବିଜେପି ମଣ୍ଡଳ ସଭାପତି ସନ୍ତୋଷ ପାଣିଗ୍ରାହୀ, ପଞ୍ଚାୟତ ସଭାପତି ସନ୍ତୋଷ ନାୟକ, ଯୁବନେତା ତଥା ଯୁବ ବ୍ୟବସାୟୀ ପ୍ରିୟବ୍ରତ ମହାପାତ୍ର, ସଫଳ ଉଦ୍ୟୋଗୀ ସତ୍ୟବ୍ରତ ସାହୁ, ସମାଜସେବୀ ଶିଶିର ବେହେରା, ଯୁଧିଷ୍ଠିର ମହାନ୍ତ, ମଧୁ ମହାକୁଡ଼ ଏବଂ ମହିଳା ସଭାପତି ବିନତୀ ମହାନ୍ତ ଉପସ୍ଥିତ ରହି ନିଜ ଅଞ୍ଚଳରେ ଏଟିଏମ୍ର ଶୁଭାରମ୍ଭ ପାଇଁ ମାନସଙ୍କୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।